ଆଜି ଏପ୍ରିଲ ମାସ 22 ତାରିଖ, ବିଶ୍ୱ ପୃଥିବୀ ଦିବସ ପାଇଁ ମୋର ଏଇ କବିତାଟି। ଆଜି ଅଟେ ଏପ୍ରିଲ ମାସ 22 ତାରିଖ, ପୃଥିବୀ ଦିବସ ଅଟଇ, ହସୁଛି ପରିବେଶ। ଆସ ଆସ ଭାଇ ଭଉଣୀ ସବେ ହେବା ଏକାଠି, ପୃଥିବୀର ମାନ ରଖିବା ଗଛ ଦେବାରେ ପୋତି। ସୌରଜଗତରେ ପାଇଛି ପୃଥିବୀ ଶ୍ରେଷ୍ଠ ସ୍ଥାନ, ପଞ୍ଚଭୂତ ଏଠି ରହିଛି ଅମୃତର ସମାନ। ଅଳିଅର ଦଳି ସହୁଛି ଆମ ଜନନୀ ପରି, ଶାସ୍ତ୍ର ପୁରାଣରେ ରହିଛି ତାର କାହାଣୀ ଭରି। ବନ ଉପବନେ ସାଇତି ରଖିଛି ଫୁଲ ଫଳ, ଜନନୀର ପରି ଧରିଛି ଆମକୁ ତାର କୋଳ। ଅଳିଅର ଦଳି ସହୁଛି ଦିନେ ଦେଇନି ଗାଳି, ମା ପରି ସିଏ କରଇ ତାର ଦୁଃଖୀ ସଙ୍କାଳି। ବନ ଉପବନ ତାହାର ଦିଶେ କି ମନୋହର, ପବିତ୍ର ସମାନ ଝରଣା ତାର ଗଳାର ହାର। ଗଛଲତା ଦିଶେ ସୁନ୍ଦର ତାର ବସ୍ତ୍ର ସ୍ୱରୂପ, ତାର ଶରୀରକୁ କାଟିଲେ କରିଦେଲେ କୁତ୍ସିତ। ଗୁମୁରି ଗୁମୁରି କାନ୍ଦୁଛି ଆମ ପୃଥିବୀ ଆଜି, ବିଷ ବଳୟରେ ପୃଥିବୀ ମଣିଷ ହେଲା ପାଜି। କେହି ନ ଦେଖନ୍ତି ଆଖିରେ ଆଜି ପୃଥିବୀ ଦୁଃଖ, ଆକାଶରୁ ଅଗ୍ନି ବର୍ଷୁଛି କାଳଟି ବିପରୀତ। ତଥାପି ହସୁଛି ପୃଥିବୀ ସଭିଙ୍କୁ ବାଣ୍ଟେ ଖୁସି, ଜନନୀ ଜନମ ଭୂମିଟି ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନମ ଭୂମିଟି ସ୍ୱର୍ଗାଦପି ଗରୀୟସୀ। ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ଜୟ ଜଗନ୍ନାଥ।